ମାନସ, 14 ଜଣ ଯାତ୍ରା କରିଥିଲେ ଏହି ଚପରରେ ଏବଂ ଏମ୍ଆଇ ସିରିଜ୍ର ଏ ଯେଉଁ ରୁଷ ନିର୍ମିତ ଏଇ ଯେଉଁ ଚପର ରହିଛି, ଏଥିରେ 14 ଜଣ ଯାତ୍ରା କରିଥିଲେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସହିତ। ଆଉ ଗୋଟେ ଜିନିଷ ଆସୁଛି, 13 ଜଣଙ୍କର ମୃତଦେହ ଉଦ୍ଧାର ହେଇଛି ଏବଂ ଶବକୁ ଚିହ୍ନଟ କରିବା ପାଇଁ ଡିଏନ୍ଏ ଟେଷ୍ଟ କରାଯିବ। ଏଇଥିରୁ ହିଁ ଜଣାପଡ଼ୁଛି କେତେ ଭୟଙ୍କର ଥିଲା ଏଇ ଚପର ଦୁର୍ଘଟଣା।
ଦେଖନ୍ତୁ ବିଜୟଲକ୍ଷ୍ମୀ, 12ଟା 20 ମିନିଟ୍ରେ ଯେଉଁ ପ୍ରକାର ଖବର କଟୋରୀ ଗାଁର ଆସିଲା, କଟୋରୀ ଗାଁ ଯାହାକି ଯେଉଁ ଅଞ୍ଚଳରେ କି ସେଇ ଧୂଆଁଟି ଆପଣ ଦୃଶ୍ୟ ଦେଖିପାରୁଥିବେ, ସେଇ ଗ୍ରାମାଞ୍ଚଳ ଲୋକମାନେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଜଣାଇଥିଲେ। ପୋଲିସ ଷ୍ଟେସନକୁ ଜଣାଇବା ପରେ ଖବର ସାମ୍ନାକୁ ଆସିଥିଲା ଯେ ଯେଉଁ ବିମାନ ହେଲିକପ୍ଟରଟି MI-17V5 ଯାଉଥିଲେ, ସେଥିରେ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ, ତାଙ୍କର ପାଞ୍ଚ ଜଣ କ୍ରୁ ମେମ୍ବର ଏବଂ ଆସିଷ୍ଟାଣ୍ଟ ଷ୍ଟାଫ୍ ମଧ୍ୟ ସେହି ମଧ୍ୟରେ ଥିଲେ ଏବଂ 14 ଜଣ ତା ମଧ୍ୟରେ ଯାଉଥିବା ବେଳେ 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଏବଂ ଯାହା ସୂତ୍ରରୁ ସୂଚନା ମିଳୁଛି ଯେ ସେମାନଙ୍କର ଡିଏନ୍ଏ ଟେଷ୍ଟ କରାଯିବ ସେମାନଙ୍କର ପରିଚୟ ଖୋଜିବା ପାଇଁ। ଏଥିରୁ ସିଧାସଳଖ ଭାବରେ ପ୍ରମାଣିତ ହେଉଛି ଯେ କେଉଁ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ଘଟିଛି ଏବଂ ସେମାନଙ୍କର ଯେଉଁ ମୃତ ଶରୀର ଅବସ୍ଥା କିପରି ଥିବ ଯେ ଶେଷରେ ଡିଏନ୍ଏ ଟେଷ୍ଟ କରିବା ପାଇଁ ପଡ଼ିଲା। ତେବେ ଯାହା ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି, ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ହଠାତ୍ ଯେଉଁ ଖବର ସାମ୍ନାକୁ ଆସିଥିଲା ଯେ ସିଡିଏସ୍ ଜେନେରାଲ ବିପିନ ରାୱତ ଯେଉଁ ହେଲିକପ୍ଟରରେ ଯାଉଥିଲେ, ସେଇ ହେଲିକପ୍ଟରଟି କ୍ରାସ୍ ହେଇଯାଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ଘଟଣା ଜଣା ପଡ଼ିନାହିଁ ଯେ କେଉଁ ଅବସ୍ଥାରେ ଏ ପ୍ରକାର କ୍ରାସ୍ ଘଟିଲା। କିନ୍ତୁ ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ପ୍ରଥମରୁ ଆମେ ଜାଣିଲେ ଯେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ପରେ ପୂର୍ବରୁ ସୂଚନା ଆସିଲା ଯେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି ଯେ 13 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ନିକଟସ୍ଥ ହସ୍ପିଟାଲକୁ ମଧ୍ୟ ତିନି ଜଣଙ୍କୁ ନିଆଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏ ଘଟଣାଟି ଯେଉଁ ସମୟରେ ଘଟିଲା, ସେହି ସମୟରେ ସୂଚନା ଦିଆଗଲା ଯେ ପ୍ରତିରକ୍ଷା ମନ୍ତ୍ରୀ ସଂସଦରେ ଆସିକରି ସୂଚନା ଦେବେ ଯେ କେଉଁ କେଉଁ ପ୍ରକାରରେ ଘଟଣା ଘଟିଛି ଏବଂ କେଉଁ ପ୍ରକାରର ଅବସ୍ଥା ହୋଇଛି। କିନ୍ତୁ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ବିପିନ ରାୱତଙ୍କ ଘରେ ପହଞ୍ଚି ସାରିଲେଣି, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଲେଣି, ଆର୍ମି ଚିଫ୍ ନରୱାଣେ ମଧ୍ୟ ପହଞ୍ଚି ସାରିଲେଣି। ଏହି ସମୟରେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଉଛି, କିଛି ଅଘଟଣ ନିହାତି ଭାବରେ ଘଟିଥିବ ଯେଉଁ ଅବସ୍ଥାରେ କି ସମସ୍ତେ ତାଙ୍କ ଘରେ ପହଞ୍ଚି ସାରିଲେଣି। କିନ୍ତୁ ଅଫିସିଆଲି କୌଣସି ପ୍ରକାରରେ ଡିକ୍ଲାରେସନ କରାଯାଇ ନାହିଁ ଯେ କ'ଣ ହୋଇଛି। କିନ୍ତୁ ଯେଉଁ ଘଟଣାଟି ଆଜି ଘଟିଲା, ତାହା ସାରା ଦେଶକୁ ସ୍ତବ୍ଧ କରିଦେଲା, ଯେଉଁଥିରେ କି ବିପିନ ରାୱତ ଯେଉଁଥିରେ ଅଛନ୍ତି, ତାଙ୍କ ପତ୍ନୀ ଯେଉଁଥିରେ ଅଛନ୍ତି, ପାଞ୍ଚ ଜଣ କ୍ରୁ ମେମ୍ବର ଅଛନ୍ତି, ଆସିଷ୍ଟାଣ୍ଟ ଷ୍ଟାଫ୍ ଅଛନ୍ତି ଏବଂ ପାଇଲଟ ଅଛନ୍ତି। ସେହି ହେଲିକପ୍ଟର ଯେତେବେଳେ କ୍ରାଶ ହେଇଯାଉଛି, ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କେଉଁ ଅବସ୍ଥାରେ କାହିଁକି ସେମାନେ ସେଇ ସ୍ଥାନକୁ ଯାଉଥିଲେ ଏବଂ ସେଇ ସ୍ଥାନକୁ ଯିବାବେଳେ କେଉଁ ପ୍ରକାରର ଅଘଟଣ ଘଟିଲା, କ'ଣ ପାଇଁ ଏ ପ୍ରକାର ଏକ ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ପର୍ଯ୍ୟନ୍ତ କିନ୍ତୁ ଯାହା ସୂଚନା ମିଳୁଛି, 13 ଜଣଙ୍କର ମୃତ୍ୟୁ ହୋଇସାରିଛି। ଡିଏନ୍ଏ ଟେଷ୍ଟ କରାଯିବ। ଡିଏନ୍ଏ ଟେଷ୍ଟ ହିଁ ସବୁ ପ୍ରକାରର କଥା ବର୍ଣ୍ଣନା କରିଦେଉଛି ଯେ କେଉଁ ଅବସ୍ଥାରେ ଏହା କ୍ରାଶ ଘଟିଲା ଏବଂ ସେଇ ଯେଉଁ ଲାଶ ଗୁଡ଼ିକ ମିଳିଛି, ତାଙ୍କର ଅବସ୍ଥା କ'ଣ ଥିବ ଏ ସମୟରେ।
ନିହାତି ଅବସ୍ଥା କ'ଣ ଥିବ। କିନ୍ତୁ ଗୋଟିଏ ଜିନିଷ ମାନସ, ବିଭିନ୍ନ ସୂତ୍ରକୁ ଆଧାର କରି ଆମେ ଯେଉଁଭଳି ଭାବରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଯଦିଓ ବର୍ତ୍ତମାନ ସମୟରେ ବିଭିନ୍ନ ଆଡ଼ୁ ସ୍ପଷ୍ଟ ହୋଇପାରୁନି, ଆମେ ତଥ୍ୟ ବା ସୂତ୍ର ଆଧାରରେ ଯଦି ତଥ୍ୟକୁ ଦେଖିବା, ଯାହା ଗୋଟିଏ ସୂତ୍ରରୁ ମଧ୍ୟ ସୂଚନା ଆସୁଛି ଯେ ବିପିନ ରାୱତ, ସିଡିଏସ୍ ବିପିନ ରାୱତଙ୍କର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଗୁରୁତର ଅବସ୍ଥାରେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି, ଏମିତି କିଛି ଖବର ଆସୁଛି। କିନ୍ତୁ ଯଦି ଆମେ କିଛି ସମୟ ପୂର୍ବର ଯଦି ସୂତ୍ରରୁ ଯେଉଁ ସୂଚନା ଆସୁଛି ଯେ ଚପରରେ 14 ଜଣ ଥିଲେ, 13 ଜଣଙ୍କର ମୃତ୍ୟୁ ଘଟି ସାରିଛି ଏବଂ 13 ଜଣଙ୍କର ଶବ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟର ଆବଶ୍ୟକତା ପଡୁଛି। ଅର୍ଥାତ୍ କେତେ ଭୟାନକ ହେଇଥାଇପାରେ ଏଇ ଚପର ଦୁର୍ଘଟଣା। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ଏଇ ଘଟଣା ଆଜି ଯେମିତି ଆପଣ କହୁଥିଲେ ଯେ ଦୋହଲାଇ ଦେଇଥିଲା ସମସ୍ତଙ୍କୁ, କାରଣ ଅଚାନକ ଗୋଟିଏ ଚପର ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି ଏବଂ ସେନାର ଏଇ ଚପର ରହିଛି, ଯେଉଁ ସିଡିଏସ୍ ବିପିନ ରାୱତ, ତାଙ୍କ ପରିବାର ଏବଂ 14 ଜଣ ତାଙ୍କୁ ମିଶେଇକି ଯାଉଛନ୍ତି। ତ ନିହାତି ଭାବରେ ହଠାତ୍ ଏ ଖବର ସମସ୍ତଙ୍କୁ ଦୋହଲେଇ ଦେଇଛି। ଏ ଦୁର୍ଘଟଣା ପୁରା ସମସ୍ତଙ୍କୁ ଦୋହଲେଇ ଦେଇଛି, ଦେଶକୁ ଦୋହଲେଇ ଦେଇଛି, କାରଣ ସିଡିଏସ୍ ବିପିନ ରାୱତଙ୍କର ଅନେକ ଅବଦାନ ରହିଛି ଯଦି ଆମେ ଦେଖିବା ସେନା ପାଇଁ।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଯେତେବେଳେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କର କଥା ଆସୁଛି, ସେ ପୂର୍ବରୁ ଆର୍ମି ଚିଫ୍ ମଧ୍ୟ ରହିସାରିଛନ୍ତି। ଏହି ସମୟରେ କୌଣସି କଥା ସ୍ପଷ୍ଟତାର ସହିତ ତ ବାହାରକୁ ଆସୁନାହିଁ, କିନ୍ତୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରରେ ଏହାକୁ ଆଲୋଚନା କରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜୟଲକ୍ଷ୍ମୀ, ଯେଉଁ ହେଲିକପ୍ଟରରେ ସେମାନେ ଯାଉଥିଲେ MI-17V5, ଏହା ଶତ୍ରୁ ସହ ଲଢ଼ିବାରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ତେବେ ଏହି ପ୍ରକାରର ଏକ ହେଲିକପ୍ଟର କେମିତି କ୍ରାସ୍ ହେଲା ଏବଂ କେଉଁ ପରିସ୍ଥିତିରେ କ୍ରାସ୍ ହେଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଏବଂ ଯେଉଁଥିରେ ସିଡିଏସ୍ ଜେନେରାଲ ଯାଉଛନ୍ତି, ତାଙ୍କ ପରିବାରର ଲୋକ ଯାଉଛନ୍ତି, ତାଙ୍କର ଆସିଷ୍ଟାଣ୍ଟ ଯାଉଛନ୍ତି, ପାଇଲଟ ମଧ୍ୟ ରହୁଛନ୍ତି। ସେହି ସମୟରେ ଯେତେବେଳେ ତାମିଲନାଡୁ ରାସ୍ତାରେ କୁନ୍ନୁରର କଥା କୁହାଯାଉଛି, କୁନ୍ନୁରରେ ଏ ପ୍ରକାର ଘଟଣା ଘଟିଛି ଏବଂ ଯେଉଁ ଗାଁର ନାମ କହୁଥିଲି କଟୋରୀ ଗାଁ, ସେଇ ଗ୍ରାମବାସୀ ଯେତେବେଳେ ଦେଖିଲେ ଯେ ଧୂଆଁ ବାହାରୁଛି ଏବଂ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି, ସାଧାରଣ ଭାବରେ ପୋଲିସ ଷ୍ଟେସନକୁ ଜଣେଇଲେ। ପୋଲିସ ଷ୍ଟେସନରୁ ଜଣାପଡ଼ିଲା ଯେ ସେଇ ହେଲିକପ୍ଟରରେ କିଏ ରହିଥିଲେ ଏବଂ ରିଜନାଲ ମିଡିଆରୁ ଯାହା ତାଙ୍କର ଜଣାପଡୁଥିଲା ଯେ କିପରି ଅବସ୍ଥାରେ ସେଇ ସ୍ଥାନରେ ସେଇ ଧୂଆଁ ବାହାରୁଥିଲା ଏବଂ କିପରି କ୍ରାଶ ହୋଇଛି। ପୂର୍ବରୁ ଯେଉଁ ସୂଚନା ଆସୁଥିଲା, ସେଇ ସୂଚନାରୁ ପୂର୍ଣ୍ଣ ଭାବରେ ସତ୍ୟ ସୂଚନା ଆସିଛି ଯେ 13 ଜଣଙ୍କର ମୃତ୍ୟୁ ତ ହୋଇସାରିଛି, କିନ୍ତୁ ଆଗକୁ ସୂଚନା ଉପରେ ନିର୍ଭର କରେ। ସବୁଠାରୁ ବଡ଼ ପ୍ରଶ୍ନ, କାହିଁକି ଏ ପ୍ରକାରର ପରିସ୍ଥିତି ହେଲା, କେଉଁ ଅବସ୍ଥାରେ ଏ ପ୍ରକାର ପରିସ୍ଥିତି ହେଲା? ଆମେ ଏଇଥିପାଇଁ ହେଲିକପ୍ଟରର କଥା କହୁଛୁ।
ନିହାତି, କେଉଁ ଅବସ୍ଥାରେ ଏ ପ୍ରକାର ପରିସ୍ଥିତି ହେଲା? ମାନସ, ଯଦି ଆମେ ଦୁଇ ତିନିଟା ଦିଗକୁ ଆଲୋଚନା କରିବା, ଦେଖନ୍ତୁ, ଯେତେବେଳେ କୌଣସି ଭିଭିଆଇପି କୌଣସି ଜାଗାକୁ ଯାଉଛନ୍ତି, ଯେହେତୁ ଗୋଟେ କାର୍ଯ୍ୟକ୍ରମ ଥିଲା ୱେଲିଂଟନରେ, ଯେଉଁ କଲେଜ ରହିଛି ସେଠି ଗୋଟେ କାର୍ଯ୍ୟକ୍ରମ ରହିଥିଲା ଏବଂ ସେଠାରେ ଯୋଗ ଦେବା ପାଇଁ ସିଡିଏସ୍ ବିପିନ ରାୱତ, ତାଙ୍କ ପରିବାର ଏବଂ 14 ଜଣ ତାଙ୍କ ସମେତ କିଛି ସେନା କର୍ମଚାରୀ ଏମାନେ ଥିଲେ, ଏମାନେ ଯାଉଥିଲେ। ପ୍ରଥମ ଜିନିଷ ହେଉଛି ଯେ ପାଗ ଖରାପ ନେଇକି ସୂଚନା ଆସୁଛି। ଆଉ ଗୋଟିଏ ପଟେ ଯଦି ଆମେ ଯେଉଁ ଚପର MI-17V5ର କଥା ଦେଖିବା, ରୁଷ ନିର୍ମିତ ଏଇ ଯେଉଁ ଚପର ରହିଛି, ଏହା ଯେକୌଣସି ପାଗରେ, ଅର୍ଥାତ୍ ସିଆଚିନ୍ ଗ୍ଲେସିୟର କଥା କୁହନ୍ତୁ ବା ଯେକୌଣସି ପାଗରେ ମଧ୍ୟ ଏହା ଯାତାୟାତ କରିପାରେ। ତେଣୁକରି ଏଭଳି ଗୋଟିଏ ସ୍ଥଳରେ ଗୋଟିଏ ଜିନିଷ ଆସୁଛି ଯେ କେମିତି ଏଇ ଘଟଣା ଘଟିଗଲା।
ବିଜୟଲକ୍ଷ୍ମୀ, ଆମେ ପ୍ରଥମେ M17ର ଫିଚର ବିଷୟରେ ଜାଣିନେବା ଯେ କେଉଁ କେଉଁ ପ୍ରକାର ଫିଚର ଥିବା ସତ୍ତ୍ୱେ ମଧ୍ୟ ଏ ପ୍ରକାର କ୍ରାଶ ହୋଇଛି। ଯଦି ଆମେ ଦେଖିବା, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ହେଲିକପ୍ଟର ମଧ୍ୟରେ ଏହା ଗୋଟିଏ ଅଟେ ଏବଂ ଏଥିରେ ଡବଲ ଇଞ୍ଜିନ୍ ରହିଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ 2013ରେ ବାୟୁସେନାରେ ସାମିଲ ହୋଇଥିଲା ତ ଏଇ MI-17V5। ଏବଂ ଏହି ହେଲିକପ୍ଟର ଯଦି ବିଶେଷତ୍ୱ ଦେଖିବା, ଏହା ସମୁଦ୍ର ପଥରେ, ମରୁଭୂମି ଏବଂ ସିଆଚିନ୍ ଗ୍ଲେସିୟର ଭଳି ଭିନ୍ନ ଭିନ୍ନ ପାଣିପାଗରେ ମଧ୍ୟ ସହଜରେ ଉଡ଼ାଣ ଉଡ଼ିପାରେ। ତେବେ ଆପଣ ଯେଉଁ ପ୍ରକାର ସୂଚନା ଦେଉଥିଲେ, ଯଦି ପାଗ ଖରାପ ରହିଥିଲା ତେବେ କିପରି ଏ ପ୍ରକାର ଘଟଣା ଘଟିଲା? ଏହା ସବୁଠାରୁ ସୁରକ୍ଷିତ ହେଲିକପ୍ଟର ମାନଙ୍କ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ଯେଉଁ ସୁରକ୍ଷିତ ହେଲିକପ୍ଟର ବୋଲି ସେଥିରେ ସିଡିଏସ୍ ଜେନେରାଲ, ତାଙ୍କ ପରିବାର, ତାଙ୍କ ଆସିଷ୍ଟାଣ୍ଟ, ତାଙ୍କ ପାଇଲଟ ସେଥିରେ ଯାଉଥିଲେ। ଏତେ ସୁରକ୍ଷିତ ହେଲିକପ୍ଟର କ୍ରାଶ ହେଲା କେମିତି?
ନିହାତି, ଏତେ ସୁରକ୍ଷା ଭିତରେ ଘଟଣା କେମିତି ଘଟିଲା?